ଅଧାରେ ରହିଗଲା ଆଇପିଏସ୍ ହେବାର ସ୍ୱପ୍ନ। ଚାକିରିର ପ୍ରଥମ ଦିନରେ ଚାଲିଗଲା ଜୀବନ। ଫାଟିଲା ଚକା, ଅଧ ବାଟରେ ଜୀବନ ଚାଲିଗଲା। ଭଗବାନଙ୍କର ବଡ଼ ବିଚିତ୍ର ଲୀଳା। ରାତି ପାହିବା ପୂର୍ବରୁ ସ୍ୱପ୍ନ ସମାଧି ନେଇଗଲା, ଜୀବନ ଅଧ ବାଟରେ ଚାଲିଗଲା। ଆଇପିଏସ୍ ଚାକିରିରେ ଯୋଗ ଦେବାର ଥିଲା ପ୍ରଥମ ଦିନ। ସମସ୍ତଙ୍କ ଭଳି ଆଖିରେ ଅସୁମାରୀ ସ୍ୱପ୍ନ ନେଇ ସକାଳୁ ପରିବାର ଓ ଭଗବାନଙ୍କ ଆଶୀର୍ବାଦ ନେଇ ଚାକିରିରେ ଯୋଗ ଦେବାକୁ ଯାଉଥିଲେ। ହେଲେ ନିଷ୍ଠୁର ଯମଟା ଜୀବନ ନେବାକୁ ଅଧ ବାଟରେ ଛକି ରହିଥିଲା। ଚାକିରିରେ ଯୋଗ ଦେବା ପୂର୍ବରୁ ଲିଭିଗଲା ଜୀବନ ଦୀପ। ହଁ ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ଘଟିଛି ଏଭଳି ଏକ ଅତି ଦୁଃଖଦ ଘଟଣା। ସଡ଼କ ଦୁର୍ଘଟଣାରେ ରାଜ୍ୟ କ୍ୟାଡରର ଜଣେ ଆଇପିଏସ୍ ଅଧିକାରୀଙ୍କ ମୃତ୍ୟୁ ହୋଇଛି, ତାହା ପୁଣି ଚାକିରିର ପ୍ରଥମ ଦିନରେ। ପ୍ରଥମ ଦିନ ତାଙ୍କ କାର୍ଯ୍ୟରେ ଯୋଗଦାନ ଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କ ଜୀବନ ଚାଲିଯାଇଛି। ମୃତକ ଜଣକ ହେଉଛନ୍ତି ଯୁବ ଆଇପିଏସ୍ ଅଫିସର ହର୍ଷବର୍ଦ୍ଧନ। ମାତ୍ର 26 ବର୍ଷ ବୟସ ତାଙ୍କୁ। କର୍ଣ୍ଣାଟକ କ୍ୟାଡରରେ ସେ 2023 ବ୍ୟାଚ୍ ଆଇପିଏସ୍ ଅଫିସର ଥିଲେ। ତାଙ୍କ ଘର ମଧ୍ୟପ୍ରଦେଶରେ। ମୈସୁରରେ 4 ସପ୍ତାହ ଟ୍ରେନିଂ ସରିବା ପରେ ଆଜି ତାଙ୍କର ପ୍ରଥମ ପୋଷ୍ଟିଂ ଥିଲା। କାର୍ଯ୍ୟରେ ଯୋଗଦାନର ପ୍ରଥମ ଦିନରେ ତାଙ୍କର ଏପରି ଅକାଳ ବିୟୋଗ ସମସ୍ତଙ୍କୁ ବ୍ୟଥିତ କରିଛି। କାର୍ଯ୍ୟରେ ଯୋଗଦେବା ପାଇଁ ପୁଲିସ ଗାଡ଼ିରେ ଯାଉଥିଲେ। ଏହି ସମୟରେ ଗାଡ଼ିର ଟାୟାର ଫାଟିଯିବାରୁ ଡ୍ରାଇଭର ନିୟନ୍ତ୍ରଣ ହରାଇ ଏକ ଗଛରେ ପିଟି ହୋଇଯାଇଥିଲେ। ଏଥିରେ ହର୍ଷବର୍ଦ୍ଧନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।